ଗୋଟିଏ ଗାଁରେ ଗୋଟିଏ ଲୋଭି କୃଷକ ରହୁଥିଲା। ସେ ଦିନେ ତା ଘରେ ବସି ଖାଉଥିଲା। ହଠାତ୍ ତା ସ୍ତ୍ରୀର ଉଲଟି କରିବାର ଶବ୍ଦ ଶୁଣାଗଲା। ସେ ସେଠୁ ଉଠି ଦେଖିବାକୁ ଚାଲିଗଲା। ଆରେ କମଳା, ତମେ ଏମିତି କ'ଣ ଖାଇଦେଲ ଯେ ତମର ବାନ୍ତି ହେଉଛି?
ନାଇଁ, ମୁଁ ସେମିତି କିଛି ବି ଖାଇନାହିଁ। କେଜାଣି କ'ଣ ପାଇଁ ସକାଳୁ ତିନିଥର ମୋର ଓଲଟି ହେଲାଣି। ଖାଲି ମୁଣ୍ଡ ବି ବୁଲେଇ ଆସୁଛି। ଚାଲ ଆମେ ଟିକେ ଡକ୍ଟରଙ୍କ ପାଖକୁ ଯିବା।
ହଉ ତାହେଲେ ଚାଲ ଯିବା ଡକ୍ଟର ପାଖକୁ। ଏମିତିରେ ସେ ଯାଇ ଡକ୍ଟରଙ୍କ ପାଖରେ ଚେକଅପ୍ କଲେ।
ଦେଖ, ବ୍ୟସ୍ତ ହବାର କିଛି ଦରକାର ନାହିଁ। ତମେ ମା ହବାକୁ ଯାଉଛ।
ସତରେ ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ଆଜି ଆମେ ଖୁସି ଖବରଟା ଶୁଣିଲେ।
ହଁ, ଇଏ ବହୁତ ଖୁସିର ଖବର। ଏହା କହି ସେମାନେ ସେଠୁ ଚାଲିଗଲେ ଘରକୁ। ବିଜୁ କମଳାର ବହୁତ ଯତ୍ନ ନିଏ। ଏମିତିରେ ବହୁତ ଦିନ ବିତିଗଲା। ଗୋଟେ ଦିନ ସକାଳ ବିଜୁ ଯେବେ ତା କ୍ଷେତି ଦେଖିବାକୁ ଯାଏ, ବାଃ ବାଃ, ଏଥର ତ ଫସଲ ବହୁତ ବଢ଼ିଆ ହେଇଛି। ସବୁଯାକ ଫସଲ ନେଇ ସହରରେ ବିକିବି, ଅନେକ ପଇସା ହେବ। ଏମିତିରେ ବିଜୁ ସବୁ ଫସଲ କାଟି ସହରକୁ ନେବା ପାଇଁ ପ୍ରସ୍ତୁତ ହୋଇଥାଏ।
ଏଇ ନିଅ, ମୁଁ ତମ ପାଇଁ ଖାଇବାକୁ ନେଇ ଆସିଛି। ତମେ ବାଟରେ ଗଲାବେଳେ ଲେଟ୍ ହେଲେ ରାତିରେ ଖାଇନବ। ଆରେ, ତମେ ଏ ଫସଲ ସବୁ କୋଉଥିରେ ନେଇକି ଯିବ?
ହୁଁ, କୋଉଥିରେ ଆଉ ନେବି, ଆମ ଗାଈ ଥମୁ ସହିତ ନେଇକି ଯିବି।
ତମେ ଏସବୁ କ'ଣ କହୁଛ? ଆମ ଗାଈ ପେଟରେ ଗୋଟେ ଛୁଆ ଅଛି, ସେ ଆଉ କିଛି ଦିନ ପରେ ଜନ୍ମ କରିବ। ନାଇଁ, ତମେ ଧନୁକୁ ନେଇକି ଯାଅନି। ତମେ ଗାଡ଼ି ନେଇ ଆସ, ଗାଡ଼ି ଭଡ଼ା କରି ନେଇକି ଯାଅ।
ଗାଡ଼ି ଭଡ଼ାରେ ଆଣିଲେ ବହୁତ କିଛି ଖର୍ଚ୍ଚ ପଡ଼ିଯିବ, ତୁ ବୁଝିଲୁ? କିଛି ହେବ ନାହିଁ ଧନୁର, ତୁ ଯା ଘରକୁ।
ସେ କମଳାର କଥା କିଛି ନ ଶୁଣି ସହରକୁ ବାହାରିଗଲା। ଏମିତିରେ ଥମୁକୁ ବହୁତ କଷ୍ଟ ହେଉଥାଏ। ସେ ତାକୁ ଜବରଦସ୍ତ। ବାଟରେ ଜଣେ ଲୋକ ସହିତ ବିଜୁର ଦେଖା ହେଲା ଏବଂ ସେ କହିଲା, ଆରେ ଭାଇ, ତମେ ଏ ଗାଈକୁ ଏତେ ବୋଝ କ'ଣ ପାଇଁ ଦେଉଛ? ମୋତେ ବି ଲାଗୁଛି ଏଇ ଗାଈର ପେଟରେ ଗୋଟେ ଛୁଆଟେ ଅଛି। ବିଜୁ ତାକୁ କହିବାକୁ ଲାଗିଲା, ଆରେ ଭାଇ, ତୋ କାମ ତୁ କର, ମୋ କାମ ମୋତେ କରିବାକୁ ଦେ। ସେଇ ଲୋକଟି ବିଜୁକୁ କହିଲା, ଆରେ ଭାଇ, ତୁ ବହୁତ ସ୍ୱାର୍ଥପର। ବିଜୁ ସହର ଯାଇ ସେଇ ସବୁ ଫସଲକୁ ବିକ୍ରି କରି ଘରକୁ ଫେରିଲା। ସେ ପୁଣି ସେଇ ଥମୁକୁ ନେଇ ପୁଣି କାମକୁ ବାହାରିଗଲା। ଚାଲ ଧମୁ, ଆହୁରି କେତେ କାମ ବି ବାକି ଅଛି। ତା ସ୍ତ୍ରୀ ତାକୁ କହିଲା, ଆଜି ପୁଣି ଥମୁ ପାଖରେ ତମର କି କାମ ଅଛି? ଆରପଟ ଗାଁର ଜଣେ ଲୋକ, ସେ ମୋତେ କିଛି ପଇସା ଦେଇଛି, ତାର କିଛି ଜିନିଷ ନେଇ ଆରପଟ ଗାଁରେ ପହଞ୍ଚେଇବାର ଅଛି।
ତମେ ଥମୁକୁ ଏତେ କାମ କରେଇବାର ଠିକ୍ ହେଉନାହିଁ।
ତମେ ସବୁବେଳେ ଏଇ ଗୋଟିଏ କଥା ହିଁ କହୁଛ। ଆରେ ମୋତେ ମୋ କାମ କରିବାକୁ ଦିଅ। କହିସାରିବା ପରେ ସେ କିଛି ଜିନିଷ ନେଇ ଆରପଟ ଗାଁକୁ ଚାଲିଲା। ଏମିତିରେ ଧମୁକୁ ମଧ୍ୟ ବହୁତ କଷ୍ଟ ହେଉଥାଏ। ସେଇ ସବୁ ଜିନିଷ ନେଇ ସେ ଆରପଟ ଗାଁରେ ପହଞ୍ଚାଇ ନିଜ ଘରକୁ ଫେରିଲା। ସେ ଘରେ ପହଞ୍ଚିବା କ୍ଷଣି ତାର ବହୁତ ଦିନର ପୁରୁଣା ସାଙ୍ଗ ତା ଘରକୁ ଆସିଲା। ସେ କହିଲା, ଆରେ ଆରେ ବିଜୁ ଭାଇ, ତୁମେ କେମିତି ଅଛ? ମୁଁ ତ ବଢ଼ିଆ ଅଛି, ତମେ କେମିତି ଅଛ? ଏତେ ଦିନ ପରେ ସାଙ୍ଗର କଥା ମନେ ପଡ଼ିଲା। ଆରେ ସାଙ୍ଗ, ତମେ ତ ଜାଣିଛ, ସବୁବେଳେ ସେଇ କାମରେ ହିଁ ସମୟ ଚାଲିଯାଉଛି। ହୁଁ, ତମେ ତ ସତ କଥା ହିଁ କହିଲ। ହଉ, ଏବେ କୁହ, ଆଜି କାହିଁ ହଠାତ୍ ମୋ ଘରକୁ ଚାଲି ଆସିଛ? ଆରେ ସାଙ୍ଗ, ମୋ ଭାଇର ଏଇପଟ ଗାଁରେ ବାହାଘର ଅଛି। ମୁଁ ଶୁଣିଲି ତୁ ଥମୁକୁ ଭଡ଼ାରେ ଦେଉଛୁ। ହଁ ଭାଇ, କିଛି ପଇସା ତ ମିଳିଯାଉଛି। ହଁ ଭାଇ, ଠିକ୍ ଅଛି, ମୁଁ ଦିନେ ତମ ଥମୁକୁ ନେଇଯିବି। ମୋ ଭାଇର ବାହାଘର ଅଛି, ବହୁତ କାମ ମଧ୍ୟ ଅଛି। ଆରପଟ ଗାଁର ବୋହୂକୁ ବି ଆଣିବାର ଅଛି। ଏଥିପାଇଁ ମୁଁ ତୁମକୁ 2000 ଟଙ୍କା ଦେବି। 2000 ଦେବ? ହଉ ତାହେଲେ ଠିକ୍ ଅଛି, ତୁମେ ଯେତେବେଳେ ଇଚ୍ଛା ଥମୁକୁ ନେଇପାରିବ। ସୁରେଶ ସେଠୁ ଚାଲିଗଲା। କିଛି ଦିନ ପରେ ସୁରେଶ ଭାଇର ବାହାଘର ହେଲା। ସୁରେଶ ଆସି ଥମୁକୁ ନେଇଗଲା। ସୁରେଶ ସାରା ଦିନ ଥମୁକୁ ଏଠାରୁ ସେଠାରୁ ଜିନିଷ ନେବାରେ ସାହାଯ୍ୟ କଲା। ତା ପରିବାରକୁ ମଧ୍ୟ, ତା ମା, ବାପା, ଭାଇକି ମଧ୍ୟ ସେ ସେ ବଳଦ ଗାଡ଼ିରେ ବୋହିବାକୁ ଲାଗିଲା।
ସୁରେଶ ଭାଇର ବାହାଘର ସରିବା ପରେ ମଧ୍ୟ ସମସ୍ତେ ଘରକୁ ଫେରିବାକୁ ଲାଗନ୍ତି। ସେ ମଧ୍ୟ ସମସ୍ତେ ସେଇ ବଳଦ ଗାଡ଼ିରେ ବସିବାକୁ ହେଲେ। ସେ ବୋହୂକୁ ମଧ୍ୟ ସେଇ ଗାଡ଼ିରେ ବସେଇବାକୁ ଆଣି ସମସ୍ତଙ୍କୁ ବୋହିକି ଆଣିବାରେ ଥମୁ ବହୁତ ଥକି ପଡ଼େ। ଆସିବା ବାଟରେ ଗୋଟେ ନଦୀ ପଡ଼େ। ସେଇ ନଦୀରେ କାଠରେ ଗୋଟିଏ ପୋଲ ହୋଇଥାଏ। ଥମୁ ନଦୀ ପାରି କରୁଥାଏ। ସେଇ ପୋଲରେ ବଡ଼ ଗାତଟିଏ ଥାଏ। ସେଇ ଗାତରେ ଥମୁର ଗୋଡ଼ ଗଳିଗଲା। ସେ ନିଜ ଗୋଡ଼ ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଥାଏ।
ଆରେ ଭାଇ, ଏ ଥମୁ କଣ ପାଇଁ ଏମିତି ହଉଛି? ଇଏ ପାଗଳ ହେଲା କଣ?
ତା ଗୋଡ଼ ଲାଗିଯାଇଛି, କିଏ ଯାଇ ତାକୁ ସାହାଯ୍ୟ କର, ତା ଗୋଡ଼ ସେ ଗାତରୁ ବାହାର କର। ଏତିକି ସୁରେଶ ମା କହିବା ପରେ ସମସ୍ତେ ଯାଇ ନଦୀରେ ପଡ଼ନ୍ତି।
ନଦୀରେ ପାଣି କମ୍ ଥିବାରୁ ସମସ୍ତେ ବଞ୍ଚିଗଲେ। ଏମିତିରେ ସମସ୍ତେ ଘରକୁ ଆସିଲେ। ରମେଶ ମଧ୍ୟ ଥମୁକୁ ଆସି ସବୁକିଛି କହିଲା। ଆରେ ଭାଇ, ତମେ ଏତେ ରାଗୁଛ କଣ?
ହେ ଭଗବାନ, ତା ଛୁଆର କେମିତି କିଛି ନ ହଉ।
ବିଜୁ ତାକୁ ଗୋଟେ ପଶୁ ଡକ୍ଟର ପାଖକୁ ନେଇକି ଗଲା ଏବଂ ତାର ଗୋଟିଏ ମଲା ଛୁଆ ଜନ୍ମ ହେଲା। ଥମୁ ତା ମରିବା ଛୁଆକୁ ଦେଖି ବହୁତ କାନ୍ଦୁଥାଏ। ଏହିସବୁ କମଳାକୁ ବହୁତ କଷ୍ଟ ଦେଉଥାଏ।
ଦେଖ, ଆମ ଥମୁ ସବୁ ବୁଝିପାରୁଛି। ସେ ଦେଖ କେତେ ଜୋରରେ କାନ୍ଦୁଛି।
ଆରେ ସେ ପଶୁ, ତମେ ଏତେ ଭାବିଲେ କିଛି ହେବନି, ଘରକୁ ଚାଲ, ଯାହା ହେବାର ଥିଲା ହେଲା। ବିଜୁ ଆଉ କମଳା ଥମୁକୁ ନେଇ ଘରକୁ ଆସିଲେ। ଏମିତିର କିଛି ଦିନ ହେଲାଣି। ଥମୁ ସେମିତି ସବୁବେଳେ ଉପାସ ରହୁଥିଲା, ସେମିତି ହିଁ କିଛି ଖାଉନଥିଲା, ସବୁବେଳେ ଖାଲି କାନ୍ଦୁଥିଲା। ଗୋଟେ ଥର କମଳା ତାକୁ କିଛି ଖାଇବାକୁ ନେଇ ଦେଲା ଏବଂ ତାକୁ ବୁଝେଇବାକୁ ଲାଗିଲା।
ମୁଁ ବି ତ କଷ୍ଟ ବୁଝିପାରୁଛି, ମୁଁ ବି ମା ହେବାକୁ ଯାଉଛି। ମୁଁ ସବୁବେଳେ ମୋ ସ୍ୱାମୀକୁ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ କେବେ ବି ବୁଝିଲେ ନାହିଁ। ତାଙ୍କୁ ସବୁବେଳେ ପଇସା ଦରକାର। ସେ ସବୁବେଳେ ପଇସା ଲୋଭରେ ତୋତେ ବହୁତ କଷ୍ଟ ଦେଲେ। ତୁ ଖାଇଦେ, ତୁ କି ନ ଖାଇଲେ ଏମିତି ତୋ ଦେହ ଅଧିକା ହେଇ ଖରାପ ହେଇଯିବ।
ଏମିତି କହି କମଳା ସେଠୁ ଚାଲି ଆସିଲା। ତା କିଛି ସମୟ ପରେ ବହୁତ ଜୋରରେ ବର୍ଷା ହେଲା। ବର୍ଷାରେ ବିଜୁ ଓଦା ହେଇ ଘରକୁ ଫେରିଲା।
ଆରେ ଏ ବର୍ଷା ଆଜି କିଛି କାମ କରିଦେଲା ନାହିଁ, ସବୁ କାମ ଆଜି ଲସ୍ କରିଦେଲା, କିଛି ବି କମାଇ ହେଇପାରିଲା ନାହିଁ।
ତାପରେ ଦୁଇ ଜଣ ଖାଇସାରି ଶୋଇପଡ଼ିଲେ। ଅଧରାତିରେ କମଳାକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ଉଠି ପାଣି ପିଇବାକୁ ଯିବାବେଳେ ବାଟରେ ପଡ଼ିଗଲା।
ଆରେ ମରିଗଲି ରେ, ଜଲ୍ଦି ଆସ, ତମେ ଦୌଡ଼ି ଆସ।
ବିଜୁ ଯେବେ ଦୌଡ଼ି ଚାଲିଲା, ଦେଖିଲା ଯେ କମଳା ତଳେ ପଡ଼ିଛି।
ଆରେ ହାଇ, ମୁଁ ମୋ ପିଲାର କିଛି ହବନି ନା? ମୁଁ ଏତେ ଜୋର ସେ ପଡ଼ିଗଲି।
ଏତେ ରାତିରେ ଆମେ କେମିତି ଯିବା ମେଡ଼ିକାଲ? ତାପରେ ଆମ ପାଖରେ କିଛି ବି ଗାଡ଼ି ବି ନାହିଁ। ବର୍ଷା ବି ବାହାରେ ଜୋରସେ ହେଉଛି। ଥମୁ ଦେହ ବି ଭଲ ନାହିଁ। ସେ ନଦୀରେ ପଡ଼ିଯିବା ହେତୁ ତା ଗୋଡ଼ ତ ଭାଙ୍ଗି ଯାଇଛି, ତ ଆମେ ଡାକ୍ତରଖାନା କେମିତି ଯିବା?
ମୁଁ କିଛି ବି ଜାଣିନି, ତମେ ମୋତେ ଶୀଘ୍ର ହିଁ ଡକ୍ଟରଙ୍କ ପାଖକୁ ନେଇକି ଚାଲ, ନହେଲେ ମୁଁ ମରିଯିବି।
ଏମିତି ସେ ସବୁ ଶୁଣିବା ପରେ ଦୌଡ଼ିବାକୁ ଲାଗିଲା। ପଡ଼ିଶା ସାହିରେ ଯାଇ କିଛି ଜଣଙ୍କ ପାଖକୁ ଯାଇ ଗାଡ଼ି ମାଗିଲା। ସେମାନେ କିଛି ସହାୟତା କଲେ ନାହିଁ। ଏମିତିରେ କମଳା ତଳେ ପଡ଼ି ବହୁତ ଜୋରସେ ଚିତ୍କାର କରୁଥାଏ।
ଆରେ ତମେ ଶୀଘ୍ର କିଛି କର, ନହେଲେ ମୁଁ ମରିଯିବି।
କମଳାର ଏହିସବୁ କଷ୍ଟ ଥମୁ ଦେଖିପାରିଲା ନାହିଁ। ସେ କଷ୍ଟମଷ୍ଟରେ ନିଜ ଗୋଡ଼ରେ ଛିଡ଼ା ହେଲା ଏବଂ ବୋବେଇବାକୁ ଲାଗିଲା। ଏହିସବୁ ଦେଖି କମଳା କହିବାକୁ ଲାଗିଲା,
ଥମୁ ଆମକୁ ସାହାଯ୍ୟ କରିବାକୁ ଡାକୁଛି।
ଦୁଇ ଜଣ ସେଇ ଶଗଡ଼ ଗାଡ଼ିରେ ବସି ଡକ୍ଟରଙ୍କ ପାଖକୁ ଚାଲିଲେ। ଥମୁକୁ ବହୁତ କଷ୍ଟ ହେଉଥାଏ, ହେଲେ ସେ ମଧ୍ୟ ସବୁ କଷ୍ଟ ସହି ଡାକ୍ତରଖାନା ଯାଇ ପହଞ୍ଚିଲା। କମଳାର ଗୋଟେ ସୁନ୍ଦର ପୁଅଟିଏ ହେଲା। ସେମାନେ ବହୁତ ଖୁସି ହେଲେ। ତା କିଛି ଦିନ ପରେ ଥମୁର ମଧ୍ୟ ଗୋଟେ ସୁନ୍ଦର ବାଛୁରୀଟିଏ ହେଲା।